ମହାମାରୀ ଛଡ଼ାଇ ନେଇଛି ଜୀବନ ଜୀବିକା। ବିଭିନ୍ନ ପର୍ବପର୍ବାଣୀରେ ଠାକୁରଙ୍କ ମୂର୍ତ୍ତି ଗଢ଼ି ପରିବାର ପ୍ରତିପୋଷଣ କରୁଥିବା କାରିଗରଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଯେଉଁଠି ବିରାଟ ବିରାଟ ମୂର୍ତ୍ତି ତିଆରିରେ କାରିଗର ବ୍ୟସ୍ତ ରୁହନ୍ତି, ଆଜି ସେହି ସ୍ଥାନରେ କୁନି କୁନି ମୂର୍ତ୍ତି ତିଆରି ଚାଲିଛି। ଆଉ କେଇଦିନ ଗଲେ ଅଗ୍ରଜ ଦେବତା ଗଣେଶଙ୍କ ଉତ୍ସବ। ଏବେ ସୁଦ୍ଧା ବଡ଼ ବଡ଼ ମୂର୍ତ୍ତି ପାଇଁ କାରିଗରଙ୍କ ପାଖକୁ ଫେରାଦ ଆସିଯିବା କଥା। ହେଲେ କରୋନା କଟକଣା ଯୋଗୁଁ ମୂର୍ତ୍ତି କାରିଗରଙ୍କ ପାଖରେ କାମ ନାହିଁ। ଫଳରେ ପରିବାର ପ୍ରତିପୋଷଣ କରିବା ଚିନ୍ତାରେ ଜଗତସିଂହପୁର ଜିଲ୍ଲା କାଠୁଆପାଟଣା ଗାଁର 20ରୁ ଅଧିକ ମୂର୍ତ୍ତି କାରିଗର ପରିବାର।
କ'ଣ କରିବୁ? କିଲେ ଚାଉଳ ଦେଲେ ଆମେ ସେଥିରେ ପ୍ରତିପୋଷଣ ହେଇପାରିବୁ? କିଛି ପ୍ରତିପୋଷଣ ହେଇପାରୁନୁ। ଗଣେଶ ମୂର୍ତ୍ତି 60, 70, 80 ପର୍ଯ୍ୟନ୍ତ হয়, ଛୋଟ ବଡ଼ ହେଇକି ସବୁ হয়। ଏ ବର୍ଷ କିଛି ନାହିଁ, ଏ 20, 30 ଛୋଟ ଛୋଟ। ସରକାର ଯଦି କିଛି ସାହାଯ୍ୟ କରନ୍ତେ ଆମେ ଉପକୃତ ହୁଅନ୍ତୁ, ନହେଲେ ଆମେ ମଲୁ ଆଉ।
ଏମିତି ଆର ବର୍ଷ ସେମିତି ଆସିଥିଲା, ଆଡ଼ଭାନ୍ସ ଆସିଥିଲା, ଆମେ କେତେ କରିଥିଲୁ, ଟେଣ୍ଟ ହେଇଥିଲା, ମୂର୍ତ୍ତି କରିଥିଲୁ। ଏ ବର୍ଷ ଟୋଟାଲ କରୋନା ସକାଶେ ଜମା ଆଡ଼ଭାନ୍ସ ନାହିଁ କି ବେପାର ନାହିଁ। ଆମେ ବେପାର କରିବୁ, ଆମେ ସେଇ ବେପାରରେ ଆମେ ଚଳଉ।
ଏପଟେ କେନ୍ଦୁଝର ପୁରୁଣା ସହରର 15ରୁ ଅଧିକ ମୂର୍ତ୍ତି କାରିଗରଙ୍କ ସମାନ ଅବସ୍ଥା। ପାର୍ବଣ ଋତୁ ଆରମ୍ଭ ହୋଇଯାଇଥିଲେ ବି ନା କାମ ମିଳୁଛି ନା ବେପାର ଚାଲୁଛି। ଖୁଦୁରୁକୁଣୀ, ଗଣେଶ, ବିଶ୍ୱକର୍ମା ଆଦି ଅନେକ ଠାକୁର ମୂର୍ତ୍ତି ନିର୍ମାଣ କରି ନିଜ ନିଜ ଘରେ ରଖିଛନ୍ତି କାରିଗରମାନେ। ହେଲେ ଗ୍ରାହକଙ୍କ ଦେଖା ନାହିଁ। ଆଉ ଯାହା କିଛି ବିକ୍ରି ହେଉଛି ସେଥିରେ ଘର ଚଳିବା ବି ଅସମ୍ଭବ। ଆଶା ଥିଲା କଟକଣା ସତ୍ତ୍ୱେ ଲୋକେ କମ୍ ବେଶୀ କରି ମୂର୍ତ୍ତି କିଣିବେ, ହେଲେ ସେଟା ବି ବିକ୍ରି ହେଉନଥିବା କହିଛନ୍ତି ମୂର୍ତ୍ତି କାରିଗର।
ପ୍ରତିବର୍ଷ ଆମକୁ ଆଜ୍ଞା ବହୁତ ମାତ୍ରାରେ ଅର୍ଡ଼ର ଆସେ। ଆମେ ମୂର୍ତ୍ତି ସମୟରେ ଆମକୁ ସମୟ ମିଳେନି। ଆମେ ଆଜ୍ଞା ଚାଷ ଯେମିତି ଚାଷୀ ଯେମିତି ଚାଷ କରେ, ଗୋଟେ ବର୍ଷ ଚାଷ କରେ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ, ଆମେ ଏ ମୂର୍ତ୍ତି ସେମିତି ସେଇ ହିସାବରେ ତିଆରି କରୁ। ଲୋକମାନଙ୍କର ଆଗ୍ରହ ଥାଏ ପୂଜା ଭିତରେ ବହୁତ ଆଗ୍ରହ ଥାଏ। ଏଥର ପୂଜାର ଆଗ୍ରହ ଲୋକଙ୍କର ନାହିଁ।
ନାଇଁ, କରୋନା ପାଇଁ ଆମେ କିଛି ମୂର୍ତ୍ତି ଫୂର୍ତ୍ତି କାମ କିଛି କରିପାରୁନୁ। ସବୁ ଘରେ ଯାହା ଛୋଟିଆ ମୂର୍ତ୍ତି କେତେଟା ହେଇଛି, ବଡ଼ ମୂର୍ତ୍ତି ତ ବିଲକୁଲ କରାହେଉନି କିଛି, କାହିଁକିନା କେହି ଆସିବା ଯିବାଟା ବହୁତ ଅସମ୍ଭବ ହେଇଯାଉଛି। ଆମେ ବି ସେ ନିୟମକୁ ମାନିକି ରହୁଛୁ।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା ଓ କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।